ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପରସାଲିରେ ମାଓ ପୋଷ୍ଟର। ଭିନ୍ନ ଭିନ୍ନ ଚାରିଟି ସ୍ଥାନରେ ଏହି ପୋଷ୍ଟର ମରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ପୋଷ୍ଟର ଲାଗିଥିବା ବେଳେ ବଜାରରେ ଅନ୍ୟ ତିନିଟି ପୋଷ୍ଟର ମରାଯାଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ ହେବାକୁ ଥିବା ବେଳେ ଏହି ଦିନକୁ କଳା ଦିବସ ରୂପରେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ମାଓ ଆନ୍ଦୋଳନକୁ ବଦନାମ କରିବା ସହ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ପୋଲିସ ଉଦ୍ୟମ କରୁଥିବା ପୋଷ୍ଟରରେ ଅଭିଯୋଗ କରିଛନ୍ତି ମାଓବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, କେତୋଟି ସ୍ଥାନରେ ମାଓ ପୋଷ୍ଟର ଲଗାଯାଇଛି ଏବଂ ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, କ'ଣ କ'ଣ ପୋଷ୍ଟରରେ ସବୁ ଉଲ୍ଲେଖ ରହିଛି, ମାଓବାଦୀ କ'ଣ ଆହ୍ୱାନ ଦେଇଛନ୍ତି, କ'ଣ ଚେତାବନୀ ଦେଇଛନ୍ତି?
ପୂଜା, କଲ୍ୟାଣସିଂହପୁର ଅଞ୍ଚଳରେ ମାଓ ପୋଷ୍ଟର ଲାଗିଛି, ଯାହାକି ନିୟମଗିରି ଅଞ୍ଚଳରେ ଲାଗିଛି। ତେବେ ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ମାଓବାଦୀ ମାନେ ମାଓ ପୋଷ୍ଟର ଲଗେଇ କଳା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ପୂଜା, ଏଥିରେ କହିବା ଯେ ନିୟମଗିରି ଅଞ୍ଚଳର ଚାରୋଟି ସ୍ଥାନରେ ଲାଗିଛି, ଯୋଉଟାକି ମାର୍କେଟ କମ୍ପ୍ଲେକ୍ସ, ପଞ୍ଚାୟତ କାର୍ଯ୍ୟାଳୟ ଓ ଅଙ୍ଗନବାଡି ସେଣ୍ଟରରେ ଏଇ ଚାରୋଟି ଜାଗା ଲଗେଇଛନ୍ତି, ଯାହାକି ସେଥିରେ ମାଓବାଦୀ ସଂଗଠନ ବାସଧରା ଘୁମସର ନାଗାବଳୀ ଡିଭିଜନ ବୋଲି ସେଥିରେ ଉଲ୍ଲେଖ ରହିଛି। ତେବେ ଏଥିରେ ସେମାନେ ଆହ୍ୱାନ କରିଛନ୍ତି ଯେ ନିୟମଗିରି ଅଞ୍ଚଳରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ଏକ ପ୍ରକାର ଚକ୍ରାନ୍ତ କରୁଛି। ଏହା ସହିତ ସେମାନେ ଆହୁରି ଉଲ୍ଲେଖ କରୁଛନ୍ତି ଯେ ସେଇ ଅଞ୍ଚଳରେ ଗୋଟେ 8 ଦିନ ପୂର୍ବେ ଗୋଟେ ବୋମା ସେ ଜବତ ହେଇଥିଲା ଆଉ ତାକୁ ନିଷ୍କ୍ରିୟ କରିଥିଲା ସିଆରପିଏଫ ଦଳ, ସିଆରପିଏଫ ଯବାନ। ତେବେ ଏହାକୁ ସେମାନେ ଦାବି କରୁଛନ୍ତି ଯେ ସିଆରପିଏଫ ମାନେ ହିଁ ସେଇ ବୋମା ଖଞ୍ଜିଥିଲେ ଏବଂ ସେମାନେ ବିସ୍ଫୋରଣ କରିକି ସେମାନେ ମାଓବାଦୀ ସଂଗଠନକୁ ବଦନାମ କରିବା ପାଇଁ ଚାହୁଁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୂଜା,
ତ ଏଭଳି ପୋଷ୍ଟର ଯେହେତୁ ମାଓବାଦୀଙ୍କ ପକ୍ଷରୁ ଲଗାଯାଇଛି ଆଉ ସ୍ୱାଧୀନତା ଦିବସ ମଧ୍ୟ ରହିଛି, ଏଭଳି ସ୍ଥିତିରେ ପୋଲିସ ପ୍ରଶାସନ ବର୍ତ୍ତମାନ ରାୟଗଡ଼ା ହଉ ବା କଲ୍ୟାଣସିଂହପୁର ହଉ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ରଖାଯାଇଛି? ଅଧିକ କଡ଼ାକଡ଼ି କରାଯାଇଥିବ ନିଶ୍ଚୟ।
ପୂଜା, ଆଜି ଭୋର ସକାଳୁ ଠାରୁ ନିୟମଗିରି ଅଞ୍ଚଳରେ କୁମ୍ବିଂ ଅପରେସନ ପାଇଁ ସିଆରପିଏଫ ଓ ଏସଓଜି ଯବାନ ମାନେ ଯାଇଥିବା ତା ସୂଚନା ମିଳିଛି। ତାପରେ ନିୟମଗିରି ଅଞ୍ଚଳର ସମସ୍ତ ଦିଗ, ଯୋଉଟା କି ଆପଣଙ୍କର କଳାହାଣ୍ଡି ଓ ରାୟଗଡ଼ା ଦୁଇଟା ଜିଲ୍ଲାରେ ଅବସ୍ଥିତ ଅଛି ନିୟମଗିରି ଅଞ୍ଚଳ, ସେଥିରେ ମୁନିଗୁଡ଼ା, ବିଷମକଟକ, କଳାହାଣ୍ଡିର ଲାଞ୍ଜିଗଡ଼ ଓ କଲ୍ୟାଣସିଂହ ବ୍ଲକ, ଏ ଚାରୋଟି ବ୍ଲକ ଅଞ୍ଚଳରୁ ସିଆରପିଏଫ ଓ ଏସଓଜି ଯବାନ ମାନେ କୁମ୍ବିଂ ଅପରେସନରେ ଯାଇଥିବା ଯାହା ଆମକୁ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ଯୋଉ ସାଧାରଣତଃ ସ୍ୱାଧୀନତା ଦିବସ ରହିଛି, ତାକୁ ଯେମିତିକି ଭଣ୍ଡୁର ନ ହେଇପାରିବ, ମାଓବାଦୀ ମାନେ କିଛି ଅଘଟଣ ଘଟାଇବେନି, ତା ପ୍ରତି ନଜର ରଖିଥିବା ପୋଲିସ ସୂଚନା ଦେଇଛି।
ନିହାତି ପୋଲିସ ପ୍ରଶାସନ ପୁରା ସଜାଗ ରହିଛି, କମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମାଉଡ଼ି ବାରିକ ଆମକୁ ଅଧିକ ସୂଚନା ଦେଉଥିଲେ।